ଆମର ବିଗତ କିଛି ଦିନରେ ଆମେ ଦେଖିଥିଲୁ କି ଆମର ଅଦିନିଆ ବର୍ଷା ହେଇଥିଲା ବରଗଡ଼ ଜିଲ୍ଲାରେ, ଆଉ ସେଥିଲାଗି କିଛି ଚାଷୀମାନେ ଆମର ଗୁଡ଼ାଏ ଜାଗାରୁ କମ୍ପ୍ଲେଣ୍ଟ କରୁଥିଲେ କି ତାଙ୍କର ଯେଉଁ ପଡ଼ିଆରେ ଯେଉଁ ଧାନ ଅଛି ସେଟା ଖରାପ ହେଇଯାଇଛି। ୟାକୁ ନେଇକି ଅଲରେଡ଼ି ଆମର RI ଲେଭେଲରେ ଫିଲ୍ଡ ଇନକ୍ୱାରି ଚାଲିଛି। ଆମର ଯେଉଁ ଚାଷୀମାନେ ଫସଲ ବୀମା ଯୋଜନାରେ ଇନ୍ସୁରାନ୍ସ ମାଧ୍ୟମରେ ସେମାନେ ବୀମା ଭରିଥିଲେ, ସେମାନେ ମଧ୍ୟ ଗୁଡ଼ାଏ ଆପ୍ଲିକେସନ୍ ଆମର ଟୋଲ୍ ଫ୍ରି ନମ୍ବର ଏବଂ ଯେଉଁ ଅନଲାଇନ୍ ପୋର୍ଟାଲ ଅଛି ଫସଲ ବୀମାର, ସେଇଥିରେ ମଧ୍ୟ ଆପ୍ଲାଏ କରିଛନ୍ତି। ଯଦି ଏବେ ମଧ୍ୟ କୌଣସି ଚାଷୀ ଆପ୍ଲାଏ କରିନାହାନ୍ତି ଫସଲ ବୀମା ପାଇଁ, ଆପଣ ମଧ୍ୟ ଏବେ ଆପ୍ଲାଏ କରିଦିଅନ୍ତୁ। ଆଉ ୟାକୁ ନେଇକି ଇନ୍ସୁରାନ୍ସ କମ୍ପାନୀ ତରଫରୁ ମଧ୍ୟ ସର୍ଭେ ୟାଦେ ଫିଲ୍ଡରେ ଚାଲିଛି। ଉଭୟ ରିପୋର୍ଟ ଆସିଲା ପରେ ଆମେ ସରକାରକୁ ଦେବ ଏବଂ ଲସ୍ ଆସେସମେଣ୍ଟ ରିପୋର୍ଟ ହିସାବରେ ସବୁ ଚାଷୀମାନେ ଆଜ୍ ପର୍ ଗାଇଡ଼ଲାଇନ୍ ତାଙ୍କର ଯାହା ବି କ୍ଷୟକ୍ଷତି ତାଙ୍କୁ ଡ୍ୟୁ ହେବ, ସେଇ ପଇସାଟା ସେମାନେ ପାଇବେ।
ଧନ୍ୟବାଦ ସାର୍।
ସାର୍, ଆଜି ଜିଲ୍ଲାପାଳ କାର୍ଯ୍ୟାଳୟ ଆସିଥିଲେ, କାଣା ଦାବି ରଖିଥିଲେ, କାଣା କହିଲେ?
ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ଆମେ ଜିଲ୍ଲାପାଳଙ୍କୁ ଦାବି ଜଣାଇଛୁ, ଚାଷୀମାନଙ୍କର ହକ୍ ଲାଗି, ଚାଷୀମାନଙ୍କର କ୍ଷତିପୂରଣ ଲାଗି ଆମେ ଜଣାଇଛୁ। ଆପଣମାନେ ଜାଣିଛନ୍, 23 ତାରିଖରୁ ନେଇକରି 31 ତାରିଖ ତକ ଅଦିନିଆ ଯେନ୍ ବର୍ଷା ହେଲା, ଇ ବର୍ଷାରେ ସବୁ ଧାନ ମାନେ ଯେନ୍ ମାନେ କାଟିକି ରଖିଥିଲେ ତାଙ୍କର ପେଟା ପଡ଼ିଯାଇଛେ ଏବଂ ଯେନ୍ଟା ଥିଲା ତାର ମାନେ ସବୁ ଗଜା ହେଇଯାଇଛେ ଏବଂ ଖେତେ ବି ଯେନ୍ ଧାନ ମାନେ ଅଛେ ସେଟା ମାନେ ଡିସକଲର ହେଇଯାଇଛେ। ତ ସେ ଧାନ ମାନଙ୍କୁ ତାର ମାନେ ଯେନ୍ ଇହାଦେ କ୍ଷତି ହେଇଛେ, ସେ ତାର କ୍ଷତିପୂରଣଟା ଦେବାର୍ ଲାଗି ଏବଂ ସବସିଡି ଦେବାର୍ ଲାଗି, ଇନ୍ସୁରାନ୍ସର ପଇସାରେ ଇନ୍ସୁରାନ୍ସର କ୍ଷତିପୂରଣ ଦେବାର୍ ଲାଗି ଏବଂ ଚାଷୀମାନଙ୍କୁ ତାର ମାନେ ଡବଲ ଇଞ୍ଜିନ ସରକାର ଯାହା ଯାହା କହିଥିଲା, ସେ ସରକାରକେ ଆମେ ନିବେଦନ କରିଛୁ କି ତାର ମାନେ ଆପଣ ଯେନ୍ଟା କହିଥିଲେ ଚାଷୀମାନଙ୍କର ହିତରେ ଯାହା ଯାହା ଆପଣ ତାର ମାନେ ଦେବାର୍ ଲାଗି କହିଥିଲେ, ସେ ସବୁ ତାଙ୍କର ସୁବିଧା କରୁନ୍, ନାହେଲେ ଚାଷୀର ଅଣ୍ଟା ଇ ଅଦିନିଆ ବର୍ଷାରେ ଭାଙ୍ଗି ଯାଇଛି। ତ ଆମେ ଜିଲ୍ଲା କଂଗ୍ରେସ କମିଟିର ଦାବି ଜଣେଇଛୁ କି ତାର ମାନେ ଇତାର ଉପଯୋଗ ତାର ମାନେ ଚାଷୀମାନଙ୍କୁ ନ୍ୟାୟ ମିଲୁ, ମୂଲ୍ୟ ମିଲୁ। ଯଦି ବା ନା ମିଲବା, ରୋଡ ରାସ୍ତାକେ ଆସିକିରି କଂଗ୍ରେସ ଦଳ ଆନ୍ଦୋଳନ କରବା।
ଇନ୍ସୁରାନ୍ସ କମ୍ପାନୀ ଗତ ବର୍ଷ ବି ଠକିଥିଲା, ନିର୍ଜମ ଯେନ୍ କ୍ଷୟକ୍ଷତି ହେଇଥିଲା ସେ ବର୍ଷ ବି ଠକିଥିଲା। ଆଜି ବି ବହୁତ ଚାଷୀମାନେ ନାଇଁ ପାଇବାର୍। ତ ଇଥର କେତେ ଆଶା ଅଛି ପାଇବେ ବୋଲି?
ଦେଖୁନ୍, ଇନ୍ସୁରାନ୍ସ କରାଯାଏସି ଏଥିର୍ ଲାଗି କି ତାର ମାନେ କୌଣସି ପ୍ରକାରର ଘଟଣାରେ ଯଦି ବା କ୍ଷତି ହୁଏ, ତାହେଲେ ତାର ମାନେ ଇନ୍ସୁରାନ୍ସ ବାଲା ଆମର ପଇସା ନେସି ଆଉ ତାର ମାନେ ଆମକୁ ତାର ମାନେ ଇନ୍ସୁରାନ୍ସ ଆକାରରେ ପଇସା କ୍ଷତିର ଦେସି। କିନ୍ତୁ ଏହାଦେ ଜିଲ୍ଲାପାଳ ମହାଶୟଙ୍କୁ ଆମେ ଏଇ କଥାଟା କହିଥିଲୁ। ଜିଲ୍ଲାପାଳ ମହାଶୟ କହିଲେ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛେ, ଯେନ୍ ଚାଷୀମାନେ ଇନ୍ସୁରାନ୍ସ କରିଛନ୍, ଯଦି ବା ଟୋଲ୍ ଫ୍ରି ନମ୍ବରରେ ଆମକୁ କହିବେ ଆର୍ ଜଣାବେ, ତାହେଲେ ଇନ୍ସୁରାନ୍ସ କମ୍ପାନୀ ବାଲାକେ ଆମେ ସେ ଜାଗାକେ ଇନ୍ସୁରାନ୍ସ କମ୍ପାନୀ ବାଲା ଯିବା ଏବଂ ତାର ମାନେ ତାର ଆକଳନ କରିକିରି ତାର ମାନେ ତାର କ୍ଷତିପୂରଣ ଦେବା। କିନ୍ତୁ ଏଇଟା ଖାଲି କାଗଜପତ୍ରରେ ହଉଛେ, ଇନ୍ସୁରାନ୍ସ ବାଲା କୋଟି କୋଟି ଟଙ୍କା ନଉଛେ। ଆଉ ଏବେ ମୁଁ ଦେଖବାର୍କେ ପାଇଥିଲି ଗୋଟେ ଗାଁରେ ରିଲାଏନ୍ସ ଇନ୍ସୁରାନ୍ସର ଲୋକମାନଙ୍କୁ ସେନର ଚାଷୀମାନେ ତାଙ୍କୁ ରଖିଥିଲେ। ତ ସେନ୍ତା ହେଇ ଇନ୍ସୁରାନ୍ସ କମ୍ପାନୀ ବାଲେକୁ, ଯେହେତୁ ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ମାନେ ଆନି ମାନେ ତାଙ୍କୁ ତାର ମାନେ ଯଦିଓ ପଇସା ନେଲା ବେଲେ ନଉଛନ୍, ଇମାନେ ଚାଷୀମାନେ ଯଦି ଧରବେ ତାଙ୍କୁ, ତାହେଲେ ନିଶ୍ଚିତ ଭାବରେ ସେମାନେ ପାଇବେ ଏବଂ ତାଙ୍କୁ ବି ତାର ମାନେ ଧରିକିରି ତାଙ୍କୁ ପଚରାବାର କଥା, ତୁମେ ଇନ୍ସୁରାନ୍ସ ଦେବ କି ନାଇଁ। ସେ ଜିନିଷଟା ଆମର ହେବାର କଥା। ହେଲେ କାଣା ହେବା, ଆମେ ଆମର ଉପଯୁକ୍ତ ଜିନିଷଟା ପାଇପାରମା ଏବଂ ଇନ୍ସୁରାନ୍ସ ବାଲା ବି ଖାଏ ଡରବା ଯେ ତାର ମାନେ ମୁଇଁ ବୁଆ ପଇସା ନେମି, ଯଦି କ୍ଷତିପୂରଣ ନାଇଁ ନେମି ବେଲେ ତାର ମାନେ ଏଠାନେ ମୁଇଁ ମାଡ଼ ବି ଖାଇମି।